ମନୋଜ କୋଉ ଝିଅକୁ ଘରକୁ ନେଇ ପଳେଇ ଆସିଛି?
ନାଗୁଛି ସେ ଝିଅକୁ ଇଏ ବାହା ହବ।
କିଛି ଭୁଲ କାମ କରିକି ଝିଅକୁ ଉଠେଇ ଆଣିନି ତ?
ମୁଁ କିଛି ବି ଭୁଲ କାମ କରିନି, ବରଂ ଭଲ କାମ କରିଛି, ଜଣକୁ ସାହାଯ୍ୟ କରିଛି, ଆଙ୍କ ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଛି।
ହେଲେ ଇଏ ଆମ ପାଇଁ ଗୋଟେ ଅଜଣା ଝିଅ। ଆରେ ଗାଁ ନାଁ କିଛି ଠିକଣା ନାହିଁ। ଇଏ କୋଉ ଚୋର କି ଡାକୁ ବାହାରିଲା, ଆମେ କ'ଣ କରିବା?
ଏତେ ନିରୀହ ସୁନ୍ଦର ଝିଅ କେମିତି ଚୋର ଡାକୁ ହେଇପାରିବ? ମୋତେ ଲାଗୁଛି ତମମାନଙ୍କ ମୁଣ୍ଡ ସବୁ ଖରାପ ହେଇଗଲାଣି, କିଛି ବି ଭାବି ଦଉଛ। ଯାଅ ଏଠୁ ସବୁ, ଯାଅ ଏଠୁ। ବୈଦ୍ୟ ଆଜ୍ଞା, କ'ଣ ହେଇଛି ଆଙ୍କର?
ସେ ବହୁତ ଉପରୁ ଖସି ଯାଇଛନ୍ତି, ତାଙ୍କ ମୁଣ୍ଡରେ ଜୋର ଆଘାତ ଲାଗିଛି। ହୋସ ଆଣିବା ଦୂରର କଥା, ମୋତେ ଲାଗୁନି ସେ ବଞ୍ଚିବେ, ଅସମ୍ଭବ ଲାଗୁଛି। ହେଲେ ତାଙ୍କର ଯତ୍ନ ନେବାକୁ ହେବ, କିଛି ଚମତ୍କାର ହେଲେ ହିଁ ତାଙ୍କ ଜୀବନ ବଞ୍ଚିବ, ବାକି ସବୁ ଉପରବାଲାର ହାତ।
ତମେ ବ୍ୟସ୍ତ ହୁଅନି, ମୁଁ ତମର ଯତ୍ନ ନେଇ ତମକୁ ଭଲ କରିବି।
କାର୍ତ୍ତିକ ବାବା, ତମେ ଆସିଗଲ, କଣ ଯେ ହେଇଗଲା ଆଜି?
ତେନାଲି କାହିଁକି ଚାଲିଗଲୁ, କାହିଁକି ଚାଲିଗଲୁ ତେନାଲି, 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 ତତେ କାହିଁକି ଛାଡ଼ିକି ଚାଲିଗଲୁ ତୁ? ମୁଁ କଣ କରିବି ଏବେ? ତାକୁ କେମିତି କହିବି? ମୁଁ କେମିତି ସାମ୍ନା କରିବି କ୍ରିଷିକାକୁ? ମୋର ସାହସ ନାହିଁ, ମୁଁ ପାରିବିନି। ତେନାଲି କାହିଁକି ଛାଡ଼ି ଚାଲିଗଲା ମୁଁ ଜାଣିପାରୁନି। ଭଗବାନ, ମୋ ଭଗବାନ, ମୁଁ ରହିପାରିବିନି, କେମିତି କଣ କରିବି? ତେନାଲି
ମ୍ୟାଡ଼ାମକୁ ଟିକେ ସମ୍ଭାଳନ୍ତୁ। ତ୍ରିନାଲିର ଖବର ପାଇଲା ପରଠୁ ସେ ଏମିତି ପାଗଳିଙ୍କ ଭଳିଆ କାନ୍ଦୁଛନ୍ତି। ଟିକେ ସମ୍ଭାଳନ୍ତୁ କାର୍ତ୍ତିକ ବାବା, ସମ୍ଭାଳନ୍ତୁ ମ୍ୟାଡ଼ାମକୁ।
ତିନି ଶିକାର ମୁଁ ଦେଖି ମୁଁ ପାରୁନି, ମୁଁ ପାରୁନି କିଛି। ମୁଁ ପାରୁନି।
ନିଜକୁ ସମ୍ଭାଳ ଟିକେ, ନିଜକୁ ସମ୍ଭାଳ ଟିକେ। ତମେ ଯଦି ଏମିତି କାନ୍ଦିବ ତାହେଲେ ଘରର ବାକି ଲୋକଙ୍କୁ ଆମେ କେମିତି ବୁଝେଇବୁ? କାନ୍ଦନି ପ୍ଲିଜ, ପ୍ଲିଜ କାନ୍ଦନି ପ୍ଲିଜ।
କେମିତି ସମ୍ଭାଳିବି ମୁଁ, କେମିତି ମତେ କହ? ମୁଁ ପାରୁନି, ମୋ ମୁଣ୍ଡ କିଛି କାମ କରୁନି, ମୁଁ କାହାକୁ କ'ଣ କହିବି ମୁଁ ଜାଣିପାରୁନି। କୃଷିକା ସାମ୍ନାରେ ମୁଁ କୋଉ ମୁହଁ ନେଇକି ଯିବି? ଆଉ ସାହୁ ବାବୁଙ୍କ ଆଗରେ ମୁଁ କ'ଣ କହିବି? ମୁଁ କିଛି ବୁଝିପାରୁନି, ମୋ ମୁଣ୍ଡ କାମ କରୁନି କିଛି, ମୁଁ କିଛି ଜାଣିପାରୁନି। କାର୍ତ୍ତିକ, ତୁ ଯା, ସମସ୍ତଙ୍କୁ କହିବୁ, ତୁ ଯା, ମୁଁ ପାରିବିନି, ତୁ ଯା, ତୁ ଯା।
ମୁଁ ପ୍ରଥମେ ଡାଡକୁ ଯାଇକି କହୁଛି, ସେତିକି ଟାଇମ୍ ଭିତରେ ତମେ ସହର ସାରା ନ୍ୟୁଜ୍ ସ୍ପ୍ରେଡ୍ କରିଦିଅ। ଏମିତି ହେଲେ ତେଜସ୍ ଭାଇ ଯୋଉଠି ବି ଥିବେ ଆମକୁ ଜଲ୍ଦି ମିଳିଯିବ।
ଠିକ ଅଛି, ଠିକ ଅଛି, ଠିକ ଅଛି। ତେଜସ୍ ଫେରି ଆସିବ ଘରକୁ। ଭଗବାନ, ମୁଁ କଣ କରିବି ଏବେ? ତେନାଲି, ତେନାଲି,
କଣ ହେଇଗଲା ତ୍ରିନାଲି ସାଙ୍ଗରେ?
କାନ୍ଦି ଶିଖିଛି। ଓହୋ,
ମିଛରେ କାନ୍ଦିବା ନା ଭାରି କଷ୍ଟ।
ଦେଖୁନୁ ମୋ ତଣ୍ଟିଟା କେମିତି ବସିଯାଇଛି, ଆଉ କେତେ କାନ୍ଦିବି?
ହେଲେ ମ୍ୟାଡାମ, ଆମ କାମଟା ହେଇଗଲା।
ଏମାନେ ଯେଉଁ ଝିଅକୁ ଖୋଜୁଛନ୍ତି ସେ ଏବେ କୋଉଠି ଥିବେ, କେମିତି ଅବସ୍ଥାରେ ଥିବେ? ଯିଏ ତାଙ୍କୁ ପାଇଥିବ ସେ ଭଲ ଲୋକ ହେଇଥାଉ। ହେ ଭଗବାନ, ସେ ଝିଅକୁ ଭଲରେ ରଖିଥିବ, ତା ଉପରକୁ କିଛି ବିପତ୍ତି ଯେମିତି ନ ଆସୁ।
କିଛି ବି ମନେ ପକେଇ ପାରୁନି। ମତେ ସବୁ କିଛି ଝାପ୍ସା ଦେଖାଯାଉଛି, ମୋ ମୁଣ୍ଡ କଣ ହେଇଯାଉଛି, ମତେ କିଛି ବି ମନେ ପଡୁନି। ମୋ ମୁଣ୍ଡ।
ଠିକ ଅଛି, ତମେ ଜମା ବ୍ୟସ୍ତ ହୁଅନି। ଯେ ପର୍ଯ୍ୟନ୍ତ ତମର କିଛି ନ ମନେ ପଡ଼ିଛି, ତମେ ଏଇଠି ରୁହ, ହେଲା? ତମେ ଏଇଠି ରୁହ।
ମୁଁ କିଛି ମନେ ପକେଇ ପାରୁନି।
ନିଅ, ପାଣି ଟିକେ ପିଇ ଦିଅ।
କ'ଣ ହେଲା? ଆକୁ ପାଦରେ ପିନ୍ଧନ୍ତି ନା, ତ ପିନ୍ଧ। ମୋ ସାମନେ ଏମିତି ଏପଟ ସେପଟ କରି କାହିଁ ଇରିଟେଟ୍ କରୁଛ?
ହଁ, ପିନ୍ଧିବାକୁ ଚାହୁଁଛି, ହେଲେ ତମ ହାତରୁ ନିଅ, ପିନ୍ଧେଇ ଦିଅ।
ଏ ପାଉଁଜି ମୁଁ ତମକୁ କେବେ ବି ପିନ୍ଧେଇ ପାରିବିନି।
ଆରେ ଠିକ ଅଛି, ମୁଁ ବି ଦେଖିବି ତମେ ମତେ ଏ ପାଉଁଜି କେମିତି ପିନ୍ଧେଇବନି। ମନେ ରଖ, ଏ ପାଉଁଜି ମୁଁ ତମ ହାତରୁ ହିଁ ପିନ୍ଧିବି।
ଏଇଟା ତ ତ୍ରିନାଲିଙ୍କ ପାଉଁଜି ଭଳି ଜଣାପଡ଼ୁଛି।
ଆହା, ମୋ ଗୋଡ଼, ହଁ, ମୋ ଗୋଡ଼ ବହୁତ ଜୋରେ କଷ୍ଟ ହଉଛି।
ଓହୋ ଦିଦି, ମୁଁ ଏବେ ହିଁ ତ ମେଡିସିନ ଲଗେଇ ଦେଇଛି ନା, ଆଉ ଟିକେ ପରେ ଠିକ୍ ହେଇଯିବ।
ହଁ, ମୋ ଗୋଡ଼।
ଆରେ କ'ଣ ହେଇଛି?
ତେଜସ୍ ଭାଇ, ଦିଦିଙ୍କ ଗୋଡ଼ ନା ମୁଢ଼ି ହେଇଯାଇଛି। ତମେ ଏବେ ଆସିଗଲ ନା, ନିଅ, ତମେ ଏବେ ଠିକ୍ କର।
କ୍ରିମଟା ଦିଅ।
ମୋ ଗୋଡ଼।
ଏବେ ଭଲ ଲାଗିଲା?
ନା ମାଲୋ, ମରିଗଲି, ମରିଗଲି ମୁଁ। ମୋ ଗୋଡ଼ ବହୁତ ଜୋରେ ପେନ୍ ହଉଛି।
ଦିଦି, ମୁଁ ଗୋଟେ ଟ୍ରିକ୍ ଜାଣିଛି, ସେଟା ଆମେ ଟ୍ରାଏ କରିବା।
କୃଷିକା, ତୁ କିଛି ବି କର, ହେଲେ ମୋ ଗୋଡ଼ଟାକୁ ଠିକ କରିଦେ ନା। ବହୁତ କଷ୍ଟ ହଉଛି ମତେ, ବହୁତ ପେନ୍ ହଉଛି। ମୋ ଗୋଡ଼।
ତେଜସ୍ ଭାଇ, ଦିଦିଙ୍କୁ ଏଇଟା ଜଲ୍ଦି ପିନ୍ଧେଇ ଦିଅ।
ଆରେ ପିନ୍ଧେଇ ଦିଅ।
ଜଲ୍ଦି।
ମୋ ଗୋଡ଼।
ତେଜସ୍ ଭାଇ, ଜଲ୍ଦି।
ପିନ୍ଧେଇ ଦିଅ, ମତେ ବହୁତ ଜୋରେ କଷ୍ଟ ହଉଛି। ଆରେ ପିନ୍ଧେଇ ଦିଅ, ଦେଖୁଛ କଣ? ପିନ୍ଧାଅ।
ଏବେ ଠିକ ଲାଗିଲା?
ଦେଖିଲ ତ, ମୁଁ କହିଥିଲି ନା ତମରି ହାତରୁ ମୁଁ ପାଉଁଜି ପିନ୍ଧିବି ବୋଲି। ଦେଖ, ମୁଁ ପିନ୍ଧିଲି।
ଏ ପାଉଁଜି?
ଏଟା ଏଇଠି ମିଳିଲା।
ହେଇଗଲା। ଏଟା ତ ଚାନ୍ଦିର ପାଉଁଜି।
ଲାଗୁଛି ଯୋଉ ଝିଅ ପାହାଡ଼ ତଳୁ ଖସିଥିଲା ଏଇଟା ତାର।
ଆରେ ଆରେ ଶୁଣ, ଉଠ, କ'ଣ ହେଲା ତମର? ଆରେ ଶୁଣ, ଉଠ ଉଠ, ଏ କ'ଣ ହେଲା? ଏବେ ଏବେ ହୋସ୍ ଆସିଛି, ଦେହରେ ବଳ ନଥିବ। ୟାଙ୍କୁ ପୋଲିସ ଷ୍ଟେସନ ନେଇ ହେବନି। ଆଜି ୟାଙ୍କୁ ରେଷ୍ଟ ଦରକାର, କାଲି ସକାଳେ ନେଇଯିବି। ଡାଡ୍, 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 କ'ଣ ହେଲା ତମର? ଡାଡ୍, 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 କ'ଣ ହେଲା ତମର? ତମେ ତାଙ୍କୁ ଜାଣିନଥିବ, ତେଜ ପାତ୍ର। ତାଙ୍କ ଘର କୋରାପୁଟରେ, ସେ କୋରାପୁଟରୁ ଆସିଛନ୍ତି। ଆଚ୍ଛା, ତମେ ଏଇ ଆଖପାଖ ଗାଁର ଝିଅ ଭଳି ଲାଗୁଛ। ଆଚ୍ଛା, ତମ ନାଁ କ'ଣ କହିଲ? ତମ ଘର କୋଉଠି?
ନାଇଁ ନାଇଁ, ମୁଁ ଜାଣିନି, ମୋର କିଛି ବି ମନେ ପଡ଼ୁନି। ମୁଁ ଯେତେବେଳେ ବି କିଛି ମନେ ପକାଇବାକୁ ଚେଷ୍ଟା କରୁଛି, ଯେତେବେଳେ ବି ମୋ ମୁଣ୍ଡ ଉପରେ ଟିକେ ଜୋର ଦେଇକି ଭାବିବାକୁ ଚେଷ୍ଟା କରୁଛି, ମୋ ଦେହ କ'ଣ ହେଇଯାଉଛି, ମୋ ମୁଣ୍ଡ ବହୁତ ଜୋରେ ବୁଲେଇ ଦେଉଛି। ମୁଁ ଯାଉଛି ଶୋଇବି।
ମୋତେ ଯେମିତି ବି ତାଙ୍କ ଘର କେଉଁଠି ଖୋଜିବାକୁ ହେବ, ଆଉ ତାଙ୍କ ପରିବାର ଲୋକଙ୍କୁ ଏ ବିଷୟରେ ଜଣାଇବାକୁ ହେବ।
ତ୍ରିନାଲି କୋଉଠି ଅଛି କେଜାଣି, ଏତେ ବେଳ ହେଲାଣି ପହଞ୍ଚିଲାନି ଏଠି। ପୋଲିସ ତାକୁ ପୁଣି ଥରେ ନେଇଯାଇନାହାନ୍ତି ତ? ହେ ଭଗବାନ, ମୁଁ କ'ଣ କରିବି? ମୁଁ କେମିତି ଜାଣିବି ସେ କୋଉଠି ଅଛି? ମୁଁ ଯଦି ପୋଲିସକୁ ପଚାରିବି ତାହେଲେ ମୁଁ ଓଲଟା ଫସିଯିବି, ଆଉ ଯଦି ଭବାନୀକୁ ପଚାରିବି ତାହେଲେ ସେ ମୋତେ ସତ କଥା କହିବନି, ମୁଁ ଜାଣିଛି। ଗୋଟେ କାମ କରୁଛି, ଯାଉଛି ମହେନ୍ଦ୍ରଙ୍କୁ କଲ୍ କରିବି, ସିଏ ହିଁ କେବଳ ମୋତେ ସତ କଥା କହିପାରିବେ।
ହ୍ୟାଲୋ।
ମହେନ୍ଦ୍ର,
ସରସ୍ୱତୀ, ତମେ?
ମୋର ତମଠୁ ଗୋଟେ ସାହାଯ୍ୟ ଦରକାର। ସେଦିନ ତ ସମସ୍ତଙ୍କ ସାମ୍ନାରେ ତମେ ମିଛ କହିଲ, ହେଲେ ଆଜି ଗୋଟେ ସତ କଥା କହିବ ପ୍ଲିଜ୍।
କ'ଣ କହିବି?
ମୁଁ ଜାଣିବାକୁ ଚାହୁଁଛି ଯେ ତ୍ରିନାଲି କୋଉଠି ଅଛି। ତମେ ତା ବିଷୟରେ ଖବର ନେଇ ମୋତେ କହିପାରିବ? ସେ ଘରକୁ ଆସିଛି ନା ପୋଲିସ ତାକୁ ପୁଣି ଥରେ ଆରେଷ୍ଟ କରିନେଇଛି। ଭବାନୀ ତ ଏ ବିଷୟରେ ନିଶ୍ଚୟ ଜାଣିଥିବ। ତମେ ଏ ବିଷୟରେ ଖବର ନେଇ ମୋତେ ଟିକେ ଜଣେଇ ପାରିବ? ଗୋଟେ ମାଆର ଅନୁରୋଧ ରଖିବ ପ୍ଲିଜ୍।
ଠିକ ଅଛି।
ନାଇଁ ନାଇଁ, ତମେ ରେଷ୍ଟ ନିଅ, ଜଲ୍ଦି ଠିକ୍ ହେଇଯିବ।
ନାଇଁ ନାଇଁ, ମୁଁ ଆଉ ରେଷ୍ଟ କରିପାରିବିନି। ମୁଁ ଶୋଇ ଶୋଇ ବିରକ୍ତ ହେଇଗଲିଣି। ମୋର ରେଷ୍ଟ କରିବା ନାହିଁ। ମୋତେ କୁହନ୍ତୁ କ'ଣ ରୋଷେଇ ହେବ?
ନା ନା, ତମେ ରୋଷେଇ କରିବା ଦରକାର ନାହିଁ, ସେ କଥା ମୁଁ ବୁଝିନେବି।
ନାଇଁ ନାଇଁ, ପ୍ଲିଜ୍, ମୋତେ ବହୁତ ବୋର୍ ଲାଗୁଛି। ମୋତେ କୁହନ୍ତୁ ନା ମୁଁ କ'ଣ ରୋଷେଇ କରିବି?
ଠିକ୍ ଅଛି, ତାହେଲେ 3 ଜଣଙ୍କ ପାଇଁ ରୋଷେଇ କରିବ। ସେପଟ ରୁମ୍ରେ ଜଣେ ଗେଷ୍ଟ ଅଛନ୍ତି, ତାଙ୍କ ପାଇଁ ବି ବନେଇଦେବ।
ତମ ପାଇଁ, କେବଳ ତମ ପାଇଁ ସବୁ କିଛି ବର୍ବାଦ ହେଇଗଲା। ମତେ ମୋ ପରିବାରଠୁ ଦୂରେଇକି ଆସିକି ରହିବାକୁ ପଡ଼ିଲା କେବଳ ତମ ପାଇଁ। ତ୍ରିନାଲି, I hate you, I hate you.
ନିଅନ୍ତୁ, ଖାଇବା ରେଡ଼ି ହେଇଗଲା। ସାଇଡ୍ ରୁମ୍ରେ ଯିଏ ଅଛନ୍ତି ଆଗ ତାଙ୍କୁ ଦେଇଦିଅନ୍ତୁ।
ଠିକ୍ ଅଛି।
ହେ ଭଗବାନ, ତାଙ୍କୁ ଏ ଖାଇବା ପସନ୍ଦ ଆସୁ।
ନିଅନ୍ତୁ, ଖାଇଦିଅନ୍ତୁ।
Thank you. ଇଏ ତ ପୁରା ତ୍ରିନାଲିଙ୍କ ହାତ ରନ୍ଧା ଭଳିଆ ଟେଷ୍ଟି ହେଇଛି। ଏ ଖାଇବା କିଏ ବନେଇଛନ୍ତି?
ଆରପଟ ରୁମ୍ରେ ଯେଉଁ ଝିଅ ରହୁଛନ୍ତି ସେଇ ବନେଇଛନ୍ତି।
ବହୁତ ଟେଷ୍ଟି ହେଇଛି। ମୁଁ ତାଙ୍କ ସାଙ୍ଗରେ ଥରେ ଦେଖା କରିପାରିବି କି? ଏ ଟେଷ୍ଟି ଖାଇବା ପାଇଁ ମୁଁ ତାଙ୍କୁ ଥରେ thank you କହିବାକୁ ଚାହୁଁଛି।
ହଁ, ଦେଖା କରିପାରିବେ।
ଚାଲନ୍ତୁ।
ଏଇ, କୁଆଡ଼େ ଗଲ ତମେ? ଏଇ, କୁଆଡ଼େ ଗଲ ତମେ? ଫେରି ଆସ, ମୋ କଥା ଟିକେ ଶୁଣ।
ମୋତେ ଜଲ୍ଦି କୋଉଠି ଲୁଚି ଯିବାକୁ ହବ।
ଆରେ କୁଆଡ଼େ ଗଲ? କୁଆଡ଼େ ଗଲ?
ଦେଖିଲେ ତ, ମୁଁ କହୁଥିଲି ନା ଆପଣଙ୍କୁ ସେ କ୍ରିମିନାଲ ହେଇଥିବେ, ସେଇଥିପାଇଁ ସେମିତି ଖସିକି ପଳେଇଲେ। ମୋତେ ଲାଗୁଛି ସେ ବୋଧେ ଆମ କଥା ଶୁଣି ଦେଇଛନ୍ତି।
ଏବେ ଆମେ କ'ଣ କରିବା?
କ'ଣ ଆଉ କରିବା, ତାଙ୍କୁ ଖୋଜିକି ବାହାର କରିବାକୁ ପଡ଼ିବ। ଚାଲନ୍ତୁ।
ସେମାନେ ମୋତେ ଖୋଜିଲେ ଘର ବାହାରେ ଖୋଜିବେ। ମୁଁ ଘର ଭିତରେ ଅଛି ବୋଲି ସେମାନେ କେବେ ବି ଜାଣିପାରିବେନି।
ତ ମୋ ଫଟୋ, ହେଲେ ମୋ ଫଟୋ ଏଠିକି କେମିତି ଆସିଲା? ଆଉ ମୋ ଫଟୋକୁ କିଏ ଜାଣିଛି?
Trinali, I love you. ମୋ ଜୀବନ ସାଥୀ ହବ କି?
ତମ ହାର୍ଟର କଥା ମୋ ହାର୍ଟ ଯାଇ ପହଞ୍ଚି ଯାଇଛି। ମୁଁ ବି ତମକୁ ପାଇକି ବହୁତ ଖୁସି, ସେଥିପାଇଁ ମୋ ଉତ୍ତର ହେଲା ହଁ।
ତୁମ ବଡ଼ ପୁଅକୁ ବାହା ହବୁ ସତ, ହେଲେ ଜୀବନ ସାରା କେବେ ମା
ଥରେ ତ ମୋ କଥା ଶୁଣ। ମୁଁ ସେମିତି କରିବା ପାଇଁ କାହିଁକି ବାଧ୍ୟ ହେଇଥିଲି? ତମ ମା ଭବାନୀ ଦେବୀ, ତାଙ୍କ ପାଇଁ ମୁଁ ସେମିତି କରିଥିଲି।
ତୁ ସେ କ୍ଲାଏଣ୍ଟମାନଙ୍କୁ ନିଜ ହାତ ତିଆରି ଗାଜର ହାଲୁଆ ଖୁଆଇବୁ, ଆଉ ମୁଁ ଜାଣିଛି ଏଇଟା ତୁ ବହୁତ ଭଲରେ ତିଆରି କରୁ।
ପୋଲିସ ଠାରୁ ଖସି ଆସି ମୁଁ ଏଇଠି ପହଞ୍ଚିଛି। ମୋତେ ଏବେ ଏଇଠି ରହିବାକୁ ହବ। ଏବେ ମୁଁ ବୁଝିପାରୁଛି ପୋଲିସ ନା ଶୁଣିଲା ବେଳକୁ ମୋତେ ଏତେ ଡର କାହିଁକି ଲାଗୁଥିଲା। ନା ନା, ମୁଁ ଜେଲ୍ ଯାଇ ମୋ ଜୀବନ ବର୍ବାଦ କରିପାରିବିନି। ପୋଲିସ କେସ୍ ଥଣ୍ଡା ହେବା ଯାଏ ମୋତେ ଏଇଠି ରହିବାକୁ ହବ। ମୁଁ ଏଇଠୁ କୁଆଡ଼େ ବି ବାହାରକୁ ଯିବିନି, କୁଆଡ଼େ ବି ଯିବିନି।